ବଦଳିଛି ପ୍ରଚାରର ତରିକା। ସକାଳୁ ସକାଳୁ ପାର୍କରେ ଲୋକଙ୍କୁ ଭେଟି ଭୋଟ ପାଇଁ କହୁଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ପ୍ରଚାର ପ୍ରସାରରେ ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି ଅପରାଜିତା। ଲୋକଙ୍କ ପାଇଁ କାମ କରିବାକୁ ହେଲେ ଲୋକଙ୍କ ପାଖକୁ ଯିବାକୁ ହେବ, ଭେଟିବାକୁ ହେବ ଏବଂ ତାଙ୍କର ସମସ୍ୟା ବୁଝିବାକୁ ହେବ ବୋଲି କହିଛନ୍ତି ଅପରାଜିତା। ସାଧାରଣ ଲୋକଙ୍କୁ ଭେଟିବା ପାଇଁ ହିଁ ସକାଳୁ ସକାଳୁ ପ୍ରାତଃ ଭ୍ରମଣ ସମୟରେ ସେ ପାର୍କକୁ ଯାଉଛନ୍ତି। କଳ୍ପନା ପାର୍କରେ ବି ସକାଳୁ ଭିଡ଼ ଜମିଥିଲା। ନିଜ ନିର୍ବାଚନ ମଣ୍ଡଳୀର 75% ଗାଁ ବୁଲି ସାରିଲେଣି ଅପରାଜିତା। ଖାଲି ସେତିକି ନୁହେଁ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାର 95ଟି ୱାର୍ଡ ବୁଲି ସାରିଛନ୍ତି। ଭୁବନେଶ୍ୱର ପ୍ରତି କଲୋନୀରେ ପାର୍କ ହେବା ଦରକାର ବୋଲି କହିଛନ୍ତି ଅପରାଜିତା।
ସବୁ କଲୋନୀରେ ପାର୍କ ହଉ, ଏଇଟା ହାଉସ୍ ୱାଇଫ୍ସମାନଙ୍କ ପାଇଁ ଦରକାର, ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ ପାଇଁ ଦରକାର, ପିଲାମାନଙ୍କ ପାଇଁ ଦରକାର। ଆଉ ସବୁ ପାର୍କରେ ଗୋଟେ ଜିମ୍ ସେଣ୍ଟର ହଉ, ଆଉ ଯେ ବୟସ୍କ ଲୋକ ଅଛନ୍ତି ତାଙ୍କ ପାଇଁ ରିକ୍ରିଏସନ୍ ସେଣ୍ଟର ହଉ। ଇଏ ଦୁଇଟା ଜିନିଷ ସବୁ ପାର୍କରେ ହେବା କଥା, କେବଳ ଚାଲିବା ପାଇଁ ପାର୍କ ହେବା କଥା ନୁହେଁ। ଏସେନ୍ସିଆଲି ଗୋଟିଏ ଗୋଟିଏ କଲୋନୀ ପାର୍କ, ବଡ଼ କଲୋନୀ ପାର୍କ, ସୁନ୍ଦର colony park and maintained by government and people together, public private partnership ରେ। ଆଉ ରିକ୍ରିଏସନ୍ ସେଣ୍ଟର ହଉ ବୟସ୍କମାନଙ୍କ ପାଇଁ, ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଜିମିଂ ପାଇଁ ଫେସିଲିଟି ହଉ। ତ ମୁଁ ଭାବୁଛି ଆଗାମୀ ଦିନରେ ଏସବୁ ସ୍ୱପ୍ନ ରହିଛି। ସ୍ୱପ୍ନର ଭୁବନେଶ୍ୱର ଯଦି ପଚାରିବେ ତ ଏଇସବୁ ନିଶ୍ଚିତ ଭାବରେ ଆମେ ସ୍ୱପ୍ନ ଦେଖୁଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁଠିକି ଯାଉଛନ୍ତି କିମ୍ବା ତାଙ୍କର ନାଁ ଶୁଣିଲେ ହିଁ ଲହର ଖେଳି ଯାଉଛି, ତ ସେୟା ହେଇଛି ଭୁବନେଶ୍ୱରରେ।